ଶ୍ରୀମନ୍ଦିର ସେବାୟତ ପିଲାଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି ବହୁ ପ୍ରତିକ୍ଷିତ ଆଦର୍ଶ ଗୁରୁକୂଳ। ଭିତ୍ତିପ୍ରସ୍ତର ପଡ଼ିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମାଟିତୋଟା ଅଞ୍ଚଳରେ 19.38 ଏକର ପରିମିତ ଜମି ଉପରେ ନିର୍ମାଣ ହେବ ଆଦର୍ଶ ଗୁରୁକୂଳ। ସେବାୟତ ପରିବାର ପିଲାଙ୍କ ପାଇଁ 50% ସଂରକ୍ଷଣ ରହିବ। ଆଜି ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବିତ ଗୁରୁକୁଳର ଡିଜାଇନ୍, ଶିକ୍ଷାଦାନ ପ୍ରଣାଳୀ, ଏମ୍ଓୟୁ ସମ୍ପର୍କରେ ଆଲୋଚନା ହୋଇଛି।
ଶ୍ରୀମନ୍ଦିର ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠା ହେବ ଆଦର୍ଶ ଗୁରୁକୂଳ। ଏନେଇ ଦୀର୍ଘବର୍ଷର ଯୋଜନା ଏବେ ସଫଳ ହେବାକୁ ଯାଉଛି। ଓବିସିସିର ପ୍ରତ୍ୟକ୍ଷ ସହଯୋଗରେ ବିର୍ଲା ଫାଉଣ୍ଡେସନ ନିର୍ମାଣ କରିବ ଶ୍ରୀମନ୍ଦିର ସେବାୟତଙ୍କ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗୁରୁକୂଳ। ଏଥିରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଢାଞ୍ଚାରେ ଶିକ୍ଷାଦାନ ବ୍ୟବସ୍ଥା ରହିବ। ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ଅଧିକ 2 ଘଣ୍ଟା ଆଧ୍ୟାତ୍ମିକ, ନୈତିକ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରାଯିବାକୁ ବ୍ୟବସ୍ଥା ହୋଇଛି। ଗୁରୁକୁଳ ପାଇଁ ମାନ୍ୟବର ସୁପ୍ରିମକୋର୍ଟ 6,19,89,000 ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଅବଢ଼ା ଯୋଜନାରେ ଗୁରୁକୁଳ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆଦର୍ଶ ଗୁରୁକୁଳ ପାଇଁ ପ୍ରଥମେ ସୋସାଇଟି ଗଠନ, ମାଟି ତୋଟାରେ 19.38 ଏକର ଜମି ଲିଜ୍ରେ ଯୋଗାଇ ଦିଆଯିବା ପରେ ବିର୍ଲା କମ୍ପାନୀ ସହିତ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷର ହେବ। ଓବିସିସି ଓ ବିର୍ଲା କମ୍ପାନୀର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ପୁରୀରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି।
इंफ्रास्ट्रक्चर तो हमने जो नक्शा वो बहुत अच्छा है और कहीं पे ये नहीं है कि भैया सेवक के बच्चे हैं तो इसलिए वो और लोगों से हट के, उनको भी उसी तरह का इंफ्रास्ट्रक्चर दिया गया है। दो तरह का एजुकेशन, एक तो सीबीएसई से जुड़ा हुआ और उसके साथ साथ जो स्पिरिचुअल, धार्मिक, वो होना ज़रूरी है।
ଆଦର୍ଶ ଗୁରୁକୁଳ ନେଇ ଦାବି ଦୀର୍ଘ ବର୍ଷର। ଏହାକୁ ସାକାର କରିବା ପାଇଁ 14 ଏକର ପରିମିତ ଜମିରେ ରହିଥିବା ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆଦର୍ଶ ଗୁରୁକୁଳରେ ସେବାୟତ ପରିବାରର ବିଦ୍ୟାର୍ଥୀମାନେ ଅଧ୍ୟୟନ କରି ଉପଯୁକ୍ତ ଶିକ୍ଷା ପାଇବା ସହିତ ଉଚ୍ଚତର ଶିକ୍ଷା ପାଇଁ ମନୋନିବେଶ କରିପାରିବେ। 50% ସିଟ୍ ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ଅବଶିଷ୍ଟ 50% ଅନ୍ୟ ସାଧାରଣ ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ହେବ।
ଭଲ ମଣିଷ ସହିତ ଗୋଟେ ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ସହିତ ଗୋଟେ ଆଇଡ଼ିଆଲ ସେବକ ତିଆରି କରିବା ପାଇଁ, ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଆମେ ଆଶା ରଖୁଛୁ ପ୍ରଭୁଙ୍କର କୃପା ହେଲେ ଆଗାମୀ ସରସ୍ୱତୀ ପୂଜା କିମ୍ବା ଅକ୍ଷୟ ତୃତୀୟା ବେଳକୁ ତାର ଭୂମି ପୂଜନ ଆରମ୍ଭ କରାଯିବ।
ଆମର ଖାଲି ସେବାୟତ ପିଲା ଯଦି ଆମମାନଙ୍କ ଭିତରେ ଆମର କମ୍ପିଟିଟିଭ ମେଣ୍ଟାଲିଟି ହେବନି, ଏକୁ ଦୃଷ୍ଟିରେ ରଖିକରି ଏବଂ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମଧ୍ୟ ଆମକୁ ମିଳିବ। ଆମେ ବାହାରର 50% ଲୋକଙ୍କୁ ନେଲେ ଆମର ଇଣ୍ଟରାକ୍ସନ୍ ଟିକେ ବାହାର ଲୋକଙ୍କ ସାଙ୍ଗରେ ଭଲ ରହିବ, ଏକୁ ଦୃଷ୍ଟିରେ ଦିଆହେଇଛି। କିନ୍ତୁ ଆମର 2 ଘଣ୍ଟାର କୋର୍ସ ସେବାୟତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ରହିବ।
ସେବାୟତ ପରିବାରର ବିଦ୍ୟାର୍ଥୀଙ୍କୁ ଉନ୍ନତ ମାନର ଶିକ୍ଷାଦାନ ସହିତ ନୈତିକ, ମୂଲ୍ୟବୋଧ ଭିତ୍ତିକ ଏବଂ ଧାର୍ମିକ ଚେତନାର ଶିକ୍ଷା ପାଇଁ ଏ ବ୍ୟବସ୍ଥା କରାଯାଉଛି। 2024-25 ଶିକ୍ଷାଦାନ ବର୍ଷରେ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ସହିତ ଶିକ୍ଷାଦାନ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।